ତ ଏଇଟା ଯାଉଛୁ। ଆଉ ଯୁଗଲ ଭାଇ ମଗେଇଛନ୍ ପନିର ମିଲ୍। କେନ୍ତା ଅଛେ ହୋ ଟେଷ୍ଟ?
ଏକ ନମ୍ବର।
ଭଲ ଅଛେ। ସମସ୍ତଙ୍କୁ ଜୁହାର ଆଉ ଗୁଡ୍ ମର୍ଣ୍ଣିଂ। ତ ଆଜି ମୁଇଁ ଯାଉଛେଁ ବ୍ରଜରାଜନଗର, ଯେନ୍ଟାକି ସମ୍ବଲପୁରରୁ 60-65 କିଲୋମିଟର ଦୂରେ ଅଛେ। ମୋର କିଛି ଅଫିସର କାମରେ ଅଛେ। ଆଉ ଫିଲହାଲ ତ ମୁଇଁ ଏଇଟା ରେଡ଼ି ୱେଡ଼ି ହେଇଗଲିନ। ଆଉ ଟାଇମ୍ ବି
ତ ଏଇଟା ଆମେ ପହଞ୍ଚି ଗଲୁନ ଆମର ଭୂଷଣ ଛକ ପାଖ ପାଖ, ଯେନ୍ଟା କି ଠେଲକୁଲି ବି ବୋଲସନ୍।
8:48 ହେଇଗଲାନ, 9 ବଜେ ବାହାରମି। ଏବେ ନାସ୍ତା କରି କରି ବାହାରମି ଫଟାଫଟ।
ଆଉ ଏବେ ଏଇଟା ତ ଭୂଷଣ ନାଇଁ ନ, ଜିନ୍ଦଲ ବାଲା ନେଇଗଲାନ ଏଇଟା।
ତ ବ୍ଲଗରେ ବନି ରହୁନ୍, ଆଗକେ କେନ୍ତା ହେବା କାଣା ହେବା ସବୁ ଦେଖାମି।
ବାକି ଯେନ୍ଟା ପୁରୁଣା ନାଁଟା ରହି ଆସିଛେ ସେଟା ବି ମୁହେଁ ଥିସି।
ଚଲୋ।
ତ ଧୁଇଲ ବାଇଲ ଦେଖି ପାରୁଥିବ, ଇଆଡ଼େ ତ ଯେନ୍ ତୁଡ଼େ ପଲ୍ୟୁସନ ହେସି ତ ଜାନିଛ।
चलो भाई, देखो अपने क्या खाता।
ଜାଣା ବି ସାର୍ଟ ପ୍ୟାଣ୍ଟ ପିନ୍ଧିକରି ଆଇଥିବ, ପୁରା ଧୁଇଲ ବାଇଲ ହେଇକରି ଲାଲ କଲା ଯେନ୍ କଲର ହେବା ଯେ କେନ୍ କେନ୍ କଲର ହେସି ଯେ ନାଇଁ। ଇଟା ଦେଖି ପାରୁଥିବ କେନ୍ତା ଧୂଆଁ ବି ବାହାରୁଛି, କେନ୍ ତୁଡ଼େ ପ୍ଲାଣ୍ଟ ମାନେ ଲାଗିଛି ଆଉ କେନ୍ ତୁଡ଼େ ପଲ୍ୟୁସନ ମାନେ ବନୁଛି। ଆଉ ଯେନ୍ ଆଡ଼େ ଦେଖବ ଯେ ଧୂଆଁ ଧୂଆଁ ଖାଲି ବାହାରୁଛି। ଦେଖୁଁ, ଗରମ ବି ହେଇଥିର୍ ଲାଗି ତ ବଢୁଛେ ସବୁଆଡ଼େ। ତ ଏନ୍ତା ହିଁ ଆମେ ଧୁଇଲ ବାଇଲ ଖାଇକରି ପ୍ରଦୂଷଣରେ ଯାଇ ଯାଇ ପହଞ୍ଚି ଯାଏସୁଁ ଆମେ ଝାରସୁଗୁଡ଼ା। ଫେର୍ ଝାରସୁଗୁଡ଼ାନୁ ଫେର୍ ବ୍ରଜରାଜନଗର ଲାଗି ବାହାରି ଯାଏସୁଁ ଆଉ ପହଞ୍ଚି ଯାଏସୁଁ। ଏଇଟା ଆମେ ବ୍ରଜରାଜନଗର ପାଖ ପାଖ ପହଞ୍ଚି ଆଇଲୁନ। ଏଇଟା ଗାନ୍ଧୀ ଚୌକ ଆଗରୁ ଗୋଟେ ବ୍ରିଜଟେ ଥିସି, ଦେଖି ଜାଣିଥିବେ ଆପଣ ମାନେ ବି ଇଆଡ଼େ ଯଦି ଆଇଛନ୍ କି ରହେସନ୍ ବି। ଏଇଟା ତ ବହୁତ ପୁରୁଣା ବ୍ରିଜ। ଆଉ ଏଇଟା ସାଇଡ ଆଡ଼େ ବୋଧେ ନୂଆ ଏଥର ଗୋଟେ କନଷ୍ଟ୍ରକ୍ସନ ଚାଲିଛି ନୂଆ ବ୍ରିଜ ଲାଗି। କେବେ ତକ ରେଡି ହେବା ଯେ ଦେଖୁଁ। ଆଉ ଫେର୍ ହେନ୍ତି ବ୍ରିଜ ଦେଖିକରି ଆଗକେ ଏମିତି ପହଞ୍ଚି ହିଁ ଯାଏସୁଁ ବ୍ରଜରାଜନଗର। ଆଉ ଏବେ ଆମେ ଗାନ୍ଧୀ ଚୌକ ପହଞ୍ଚି ଯିମୁ। ଗାନ୍ଧୀ ଚୌକ ନୁ ଫେର୍ ଆମକୁ ଯିବାର ଅଛେ ଲମଟି ବାହାଲ। ତ ଆମେ ଏଇଟା ଛକକେ ଏଇଟା ପହଞ୍ଚିଲୁ। ଫେର୍ ଇନୁ ଲେଫ୍ଟ କାଟମୁ। ଇନୁ ବେଶୀ ନାଇଁ, 7-8 କିଲୋମିଟର ଅଛେ। ସାଙ୍ଗମାନେ, ଗାନ୍ଧୀ ଚୌକରୁ ଯଦି କିଏ ଦେଖୁଛନ୍ ବେଲେ କମେଣ୍ଟରେ ବତାବେ ବ୍ରଜରାଜନଗରରେ ଆଉ କାଣା କାଣା ଭଲ୍ ଜିନିଷ ମାନେ ଅଛେ। ଯଦି ନେକ୍ସଟ ଟାଇମ୍ ଗଲେ ସେ ଜିନିଷ ଆମେ ଦେଖିପାରମୁ କି ଏକ୍ସପ୍ଲୋର କରିପାରମୁ, ବତାବେ ମତେ କମେଣ୍ଟରେ। ଆଉ ବ୍ରଜରାଜନଗରର ଯେନ୍ ମାନେ ବି ଆସିଛନ୍ କି ଅଛନ୍ ଇନୁ, ଇ ଜାଗାଟା ତ ଜାନିଥିବେ। ଇ ଜାଗା ଏନ୍ତା ଲାଗ୍ସି ଇନୁ କେବେ ବି ତାର୍ ମାନେ ଖରା ପଡୁନାଇଁ ଥିବା। ପୁରା ଏତେ ସାରା ଗଛ ମାନେ ଅଛେ ଯେ ପୁରା ଛାଇ, ପୁରା ଶାନ୍ତି ଲାଗ୍ସି, ପୁରା ଶୀତ ଶୀତ ଲାଗୁଥିସି। ବହୁତ ବଢିଆ ଜାଗା। ଆଉ ଏଇ ଜାଗାକେ କାଣା କହେସନ୍ ଯେ ମତେ ବି ବତାବେ, ମୁଇଁ ତ ନାଁ ନାଇଁ ଜାନି ଇ ଏରିଆର। ତାରପରେ ଏଇଟା ଆମେ ଯାଇ ଯାଇ ସିଧା ପାଖ ଗୋଟେ ଛକଟେ ପଲେଇ ଆଇଲା, କାଇଁ ଛକ ତ ନାଁ ନାଇଁ ଜାନି। ଆଉ ଟିକେ 1-1.5 କିଲୋମିଟର ଗଲେ ଲମଟି ବାହାଲ ପୁରା ପଲେଇ ଆଇବା, ବ୍ରଜରାଜନଗର ମେନ୍ ଯେନ୍ଟା ଛକଟା। ସେନୁ ତାରପରେ କାମ ଧାମ କରି କରି ଫେର ଆଗକେ ଆମେ ବଢମୁ। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଗଲୁନ ବ୍ରଜରାଜନଗର। ଏଇନୁ କିଛି ଗୋଟେ ସ୍ପୋର୍ଟସ ହଉଛି, କେନ୍ ସ୍କୁଲ ପିଲାମାନଙ୍କର ଛୁଆମାନଙ୍କର ହଉଛି। ଆଉ ଏଇଟା ଦେଖିପାରୁଥିବ, ଛକଟା ଆସିଗଲା ବ୍ରଜରାଜନଗର। ବ୍ରଜରାଜନଗର ଛକ ବୋଲସନ୍ କି ଆଉ କାଣା ଯେ, ଏଇଟା ବୋଧେ ଲମଟି ବାହାଲ ଛକ ବୋଧେ କହେସନ୍। ତ ଇନୁ ଆମର ଯେନ୍ଟା କାମ କରବାର କଥା କରିଦମୁ ଆଉ ବାହାରମୁ ଫେର। ବ୍ରଜରାଜନଗରଟା ତ ମେନଲି କୋଲ ମାଇନିଂ ଲାଗି ଜାନା ମାନା ଏ। ସଭେ ଜାନିଛନ୍ କି ହେନୁ ମାଇନ୍ସ ୱାଇନ୍ସ ଅଛେ, କୋଲ ମାଇନିଂ ସବୁ କୋଇଲା ବାହାରସି। ଲେକିନ୍ ଇନର ଯେନ୍ ଜଙ୍ଗଲ ପରିବେଶ ଯେନ୍ ଅଛେ, ହିଲ୍ସ ମାନେ ବି ଅଛେ, ସେଟା ତ ଅଲଗା ହିଁ ଭାଇବ ଦେସି ଗୋଟେ, ମାନେ ଭଲ ଲାଗ୍ସି ନ୍ୟାଚୁରାଲ ବ୍ୟୁଟି ହିସାବରେ। ଇନୁ ବ୍ରଜରାଜନଗରରେ ଆପଣମାନଙ୍କୁ ଓଡ଼ିଶାର ଲୋକମାନଙ୍କର ସାଙ୍ଗେ ଝାଡ଼ଖଣ୍ଡର ବି କଲଚରର ଟିକେ ଟଚ୍ ପାଇଯିବେ। ମାନେ ହେନ ଲାଙ୍ଗୁଏଜ, ଫୁଡ, ଲାଇଫଷ୍ଟାଇଲ ଟିକେ ଟିକେ ମିକ୍ସ ରହୁଛି। ଆଉ ଇନର ଯେନ୍ ରେଲୱେ ଷ୍ଟେସନଟା ଅଛେ, କୋଲ୍ ଟ୍ରାନ୍ସପୋର୍ଟର ସବୁନୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛେ ପୁରା ଓଡ଼ିଶାର। ଆଉ ଇନୁ ଦିନ ରାତ ତାର ମାନେ ଟ୍ରେନ ମାନେ ଆନା ଜାନା ପେଁ ପାଁ ସବୁବେଲେ ଚାଲି ହିଁ ଥିସି।
ତ ଆଜି ମୁଇଁ ଆସିଯାଇଛେଁ, ଏଇଟା ବ୍ରଜରାଜନଗର ପହଞ୍ଚି ଗଲିନ। ମୋର ଅଧା କାମ ବାମ ତ ସରିଗଲାନ। ଆଉ ଏବେ ମତେ ତ ଭୋକ କଲାନ, ଲଞ୍ଚ ବି କରବାର ଅଛେ।
ଏଇଟା ହୋଟେଲ ଭିତରେ ଦେଖିପାରୁଥିବେ ତାର ଇଣ୍ଟେରିୟର କେନ୍ତା ଅଛି।
ତ ଏଇଟା ଆମେ ପହଞ୍ଚି ଯାଇଛୁ ଗଣପତି ହୋଟେଲ, ଯେନ୍ଟା କି ଗାନ୍ଧୀ ଚୌକର ଟୋଲଗେଟର ପହଲାନୁ ଅଛେ।
ଆଉ ଏଇଟା ଆମେ ବସିକରି ଅର୍ଡର କରିଦେଲୁ। ଖାନା ବି ଜଲ୍ଦି ପଲେଇ ଆଇଲା।
ତ ଦେଖମା, ଆଜି ଇନୁ ଟେଷ୍ଟ କର୍ମା କେନ୍ତା ଖାନା କେନ୍ତା ଅଛେ ଯେ।
ଦେଖୁଁ, ଖାଇମା ଏବେ ଟେଷ୍ଟ କର୍ମା କେନ୍ତା କାଣା ଲାଗୁଛି।
ଆଉ ଚାଲ ଦେଖମା କେନ୍ତା ଟେଷ୍ଟ ଅଛେ।
ଖାନା ତ ଭଲ ଦିଶୁଛେ ଦୁହି।
ତ ଏବେ ଆମର ବିରିୟାନୀ ଆସିଗଲାନ ଆଉ ଯୁଗଲ ଭାଇ ମଗେଇଛନ୍ ପନିର ମିଲ୍। କେନ୍ତା ଅଛେ ହୋ ଟେଷ୍ଟ?
ଏକ ନମ୍ବର।
ଭଲ ଅଛେ? ତାଙ୍କୁ ତ ଭଲ ଲାଗୁଛେ। ମୋରଟା ଦେଖୁନ୍, ଏଟା ତ ଭଲ ଲାଗୁଛେ, ବାକି ବିରିୟାନୀଟା ଟିକେ ହାଲକା ମିଠା ମିଠା ଲାଗୁଛେ। ମତେ ତ ସ୍ପାଇସି ଭଲ ଲାଗ୍ସି। ରାଇତା ବି ଭଲ ଅଛେ। ବାକି ତାର ଦେଖିପାରୁଥିବ, ତାର ଚାଉଳ ମାନେ ବି ତ ଭଲ ଅଛେ।
ଏଇଟା ଆକ୍ଚୁଆଲି ଟାଉନ ବହୁତ ଛୋଟଟେ, ଲେକିନ ଇନର ତାର ମାନେ ଲୋକାଲ ଢାବା, ହୋଟେଲ, ଷ୍ଟ୍ରିଟ୍ ଫୁଡ, ଚାୟ ୱାୟ ଏସବୁ ମାନେ ବଢିଆ ଜବରଦସ୍ତ ଟେଷ୍ଟ ମାନେ ବି ଭଲ ରହୁଛେ।
ଚିକେନଟା ଟେଷ୍ଟ କରୁ। ଚିକେନ ସାଙ୍ଗେ ଭଲ ଲାଗୁଛେ।
ଆଉ ଇନର ଫେଷ୍ଟିଭାଲ ମାନେ ବି ବଢିଆ ବଢିଆ
ଚାଲ।
चलो भाई, देखो अब मैं क्या करता हूँ।
ହେସି। ଦୁର୍ଗା ପୂଜା, କାଳୀ ପୂଜା, ଭଲ ଭଲ ସେଲିବ୍ରେସନ ମାନେ ବହୁତ ସାରା ପୂଜା ବି ହେସି। ତ ଆମର ଆଉ ଟିକେ କାମ ୱାମ ସାରିକରି ଆମେ ତାର ପରେ ସିଧା ବାହାରି ଗଲୁ ମାଁ ଚଣ୍ଡୀ ମନ୍ଦିର କେ ଯିବାର ଲାଗି। ବହୁତ ଦିନୁ ଆସ୍ମି ଆସ୍ମି ବୋଲି ଭାବୁଥିଲି, ଲେକିନ ନାଇଁ ହଉଥାଇ। ଲେକିନ ଆଜି ଏଇଟା ଯାଉଛୁ ବୁଲି, ଟିକେ ଦେଖିଦମା ମନ୍ଦିରଟା। ବହୁତ ଫେମସ ମନ୍ଦିର, ବହୁତ ପୁରୁଣା ମନ୍ଦିରଟା। ଆମେ ଧୀରେ ଧୀରେ ତାରପରେ ପହଞ୍ଚି ଗଲୁ ଏଇଟା ଚଣ୍ଡୀ ମନ୍ଦିର କେ। ଏଇଟା ଏଣ୍ଟ୍ରାନ୍ସ କେ ଆଇଲୁ ଏଇଟା।
ତ ଏଇଟା ଆମେ ପହଞ୍ଚି ଗଲୁନ ଚଣ୍ଡୀ ମନ୍ଦିର, ଯେନ୍ଟାକି ବ୍ରଜରାଜନଗରରେ ଅଛେ। ଆଉ ତାର ଏଣ୍ଟ୍ରି ଗେଟ୍ ଏଇଟା ଦେଖିପାରୁଥିବ, ବଢ଼ିଆ କେତେ ବଡ଼ ଝଣ୍ଡା ଗୋଟେ। ଏଇଟା ଏଣ୍ଟ୍ରି ଗେଟ୍ଟା। ଆଉ ଏଟାର ସାଇଡ୍ର ଲୋକେସନ୍ ଦେଖ କେତେ ବଢ଼ିଆ ଅଛି। କେନ୍ ନଦୀ ତ ନାଇଁ ଜାନି, ମହାନଦୀ ଲାଗୁଛେ। ପଚରାମା କେନ୍ ନଦୀ ଯେ। ଏ ଦେଖ, ଇ ବି ଗୋଟେ ହିରୋ। ଓଇ ନାଇଁ ରେ, ଦୌଡ଼ା। ତାପରେ ବହୁତଟେ ମାକଡ଼ ମାନେ ଅଛନ୍। ଚାଲ ଭିତରକେ ଯିମା। ଦେଖ ଏମାନଙ୍କର ଭୁରକୁଟି, ଗାଡ଼ିର ଡିକ୍କି ଯାଇକରି ଚେକ୍ କରୁଛନ୍ କାଣା କାଣା ରଖିଛ ଯେ। ନେଲା କାଣା କାଣା ଚେନ୍ ଦେଇ ଦେଇଥ, ଚେନ୍ ବି ଖୋଲିଦେବେ ଏମାନଙ୍କର। କାଣା ପାଇପ୍ଟେ ରଖିଥିଲ କେଁ? ହେ ଦେ, ହେ ଦେ, ହେ ଦେଖ, ପାଇପ୍ଟା ଫିକି ଦେଇଛନ୍,
ଆପଣମାନେ ଯେତେବେଲେ ମନ୍ଦିର କେ ଏଣ୍ଟ୍ରି କରିବେ ତ ପହଲା କିଛି ନଜାରା ଏନ୍ତା ଦିଶବା ଆପଣଙ୍କୁ।
ଫାଡ଼ି ଦେଇଛେ ହେ ସାଲା।
ତାରପରେ ଭିତରକେ ଯିବେ, ଇଆଡେ ସବୁଆଡେ ରାସ୍ତା ମାନେ ଅଛି। ଏଇଟା ଫେର ଉପର ଯିବାର ଗୋଟେ ରାସ୍ତା ଅଛି, ଏଇ ବାଟୁ ଆମେ ଆଇଲୁ। ଆଉ ଇତାର ଯଦି ଆମେ କିଛି ମନ୍ଦିରର ହିଷ୍ଟ୍ରି ଯଦି ମୁଇଁ ଯେତେ ଜାନିଛେ ଟିକେ କହୁଛେ ଆପଣମାନଙ୍କୁ।
ଚାଲ ଯିମା ଭିତରକେ।
ଇନ ଲୋକାଲ ମାନଙ୍କର ମୁହଁନୁ ମୁଇଁ ଯେନ୍ଟା ଶୁନିଛେ ସେଇଟା ବତଉଛେ। ଇନ ଲୋକମାନେ ଯେନ୍ଟା କହେସନ୍, ଆମର୍ ମାଁ ଚଣ୍ଡୀଙ୍କର ମନ୍ଦିରଟା ବହୁତ ଶହ ଶହ ବରଷ ପୁରୁଣା ଏ।
ଇଆଡ଼େ ବି ରାସ୍ତାଟେ
ମାନେ ଏନ୍ତା ପ୍ରକଟ ହେଇଥିଲା ମନ୍ଦିରଟା, ଯେନ୍ତା ଚାରିଆଡେ ସବୁଆଡେ ପୁରା ଜଙ୍ଗଲ ଥିଲା ଆଉ ସେନୁ ଦେବୀଙ୍କର ମନ୍ଦିରଟା ପ୍ରକଟ ହେଇଥିଲା। ଆଉ ସେ ଟାଇମର ଯେନୁ କି ଇନସାନ କମ ଥିଲେ ଆଉ ସେ ଟାଇମରେ ଦେବୀ ଅଧିକା ରହୁଥିଲେ।
ଦେଖ,
ଏଟାର ଗୋଟେ ଷ୍ଟୋରି ବି ଅଛି। ବହୁତ ଶହ ଶହ ବରଷ ଆଗରୁ ବହୁତ ସାରା ଲୋକ ମାନେ ଜଙ୍ଗଲ କାଟି ଆସିଥିଲେ, ଲେକିନ ସେ ଯେତେବେଳେ କାଟବାର ଲାଗି ଯେତେବେଳେ ତଲେ ମାରିଲେ ତାକୁ ଟଙ୍ଗିଆ, ହେନୁ ବ୍ଲଡ ବାହାରି ପଡିଲା।
ଶାନ୍ତି ପ୍ଲେସ୍ ଅଛି।
ଆଉ ବ୍ଲଡ ଦେଖିକରି ଯାହା ସବୁ କାଟି ଯାଇଥିଲେ ଜଙ୍ଗଲ ମାନେ ସବୁ ଦୌଡ଼ିତେଲ ବାଜା ହିଁ ଭାଗି ବସିଲେ ପୁରା।
ଶାନ୍ତି ଦେଖ କେନ୍ତା ମସ୍ତ ଭିଉ। ବାବା ମାନେ ତାଙ୍କର ପଢୁଛନ୍। ମାକଡ଼ ବେଲ ସବୁଆଡ଼େ ଧୁମଟେ ମାକଡ଼। ଇ ମନ୍ଦିରର ମେନ୍ ଖାସିୟତଟା ହଉଛେ ତାର ବାତାବରଣ, ଶାନ୍ତି ଯେନ୍ ଲାଗୁଛେ ନା, ହେଟା ତାର ଖାସିୟତ। ବହୁତ ଦୂରୁ ଦୂରୁ ଶ୍ରଦ୍ଧାଳୁ ମାନେ ଆସିକରି ତାଙ୍କର ମନସ୍କାମନା ମାନେ ମାଗସନ୍, ଯେନ୍ଟା କି ବହୁତ ସାରା ପୁରା ବି ହେସି କହୁଛନ୍। ଇଆଡ଼େ ମନ୍ଦିରର ସାମାନ ମାନେ ଅଛି, ପୂଜା ସାମାନ ମାନେ ହିଆଡ଼େ ନେବ। ଦେଖ ଇଆଡ଼ୁ ଭିଉ।
ଇଆଡ଼ୁ ତଲକେ ବି ଯିବାର ରାସ୍ତାଟେ ଅଛେ, ଦେଖମା କାଣା ହେଇଛେ। ଏଇଠି ଡଙ୍ଗା ଦିଶୁଛେ, ଏ ଡଙ୍ଗାନୁ ବୁଲାବା ବୋଧେ, ଯେନ୍ ଆଡ଼େ ଯିବ ଆର ଫାଲ କେନ୍ କେନ୍ ଆଡ଼େ ଯଦି ବୁଲବାର ଥିବା ବୁଲାବା। ଏଇଟା ଏନ୍ତା ସିଢ଼ିରୁ ତଲକେ ତଲକେ ମନ୍ଦିର ଲାଗି ଯିବାର ପଡ଼ବା। ମେନ୍ ମନ୍ଦିରଟା ତଲେ ଅଛେ, ପୁରା ପାନି ପାଖେ। ଏଇଟା ଯାଉଛୁଁ ତଲକେ, ଦେଖୁଁ। ବହୁତ ଦିନରୁ ତ ଆସ୍ମି ଆସ୍ମି ବୋଲି ଭାବୁଥିଲି, ଲେକିନ୍ କେବେ ଆସି ନାଇଁ ପାରୁଥିଲି। ତ ଆଜି ଚାନ୍ସ ମିଲିଛେ ତ ବୁଲିକରି ଯାଉଁ। ଇଏ ବା, ବହୁତ ଡେଞ୍ଜର ଅଛି। ଲୁହା ଗେଟ୍ରେ ମୋବାଇଲ ଡର ଲାଗୁଛି। କେନ୍ତା ରାସ୍ତା ଦେଖୁଛ ତ। कमजोर दिल वालों के लिए नहीं है। ରହ। ତ ଏଇଟା ଯାଉଛୁଁ ତଲକେ, ଦେଖ ରାସ୍ତା କେତେ ଡେଞ୍ଜର ଅଛି। ପୁରା ଆଡଭେଞ୍ଚରର ଫିଲ୍ ଆସବା ପୁରା। ଏ ଦେଖ, ଲୋକେସନରେ ଦିଲ ଖୁଶ ହେଇଯିବା। ଚାલો। ତ ଫିଲହାଲ ଆଇଗଲୁ ତଲକେ, ଦେଖ। ୱାଓ, କେନ୍ତା ଲାଗଲା ଯୁଗଲ ଆଇକରି?
ବହୁତ ବଢ଼ିଆ ଲାଗୁଛି ଆସିକରି ନୂଆ ଜାଗା।
ଏଇଟା ମେନ୍ ମନ୍ଦିରଟା ହଉଛି, ମାଙ୍କର ମନ୍ଦିର। ପୁରା ସାମ୍ନାରେ ଏଇଟା ଅଛି। ଏଇଟା ମାଙ୍କର ମନ୍ଦିର ଭିତରେ। ଯ ଦର୍ଶନ କରି ଆସ। ଭିତରେ ଫଟୋ ଏଲାଉ ନାଇଁ ନ, ବାହାରୁ ଦେଖି ଦେଇଥିବ। ଆପଣମାନେ ଯଦି ନିଜେ ଆଇବେ ବୋଲେ ନିଜେ ହିଁ ଦେଖିବେ ତ ବେଟର। ଏନୁ ବୋଟିଂର ବି ସୁବିଧା ଅଛି। ବୋଟିଂ କେତେ କାଣା ନଉଛନ୍ ଆଜ୍ଞା?
ବୋଟିଂ ଜଣକେ ପୁରା 50 ଟଙ୍କା।
କେନ୍ କେନ୍ ଆଡ଼ୁ ବୁଲାବେ?
ମାନେ ସେ ଯେନ୍ ସଫେଦ ଅଛେ ନୁ।
କେନୁ?
ସେ ସଫେଦ ଦିଶୁଛେ ଦୂର ଦୂର।
ଆଚ୍ଛା, ହେଟା।
ଆଉ ତମେ ବେଶୀ ୱାର୍କସପ୍ ନେବ, ତମର ବେଶୀ ନେବି।
କାଣା ନେମୁ?
ତମେ ଯେନ୍ ପୁରା ଭିଡ଼ିଓ କରବନି।
ଆଚ୍ଛା।
ତମର ବେଶୀ ନେବି।
ଭିଡ଼ିଓ ମାନେ କଲେ ବେଶୀ ଭଲ।
ହଁ, ବେଶୀ।
କେତେ ବେଶୀ ନେବ?
ତମର ପୁରା 300 ଟଙ୍କା ନେବି।
ଇଏ ବୁଆ। ଭିଡ଼ିଓ କାଣା ପାପ କଲେ?
ୱାର୍କସପ୍ କରବ, ମାର ପୁରା କରବ, ଜାନେ ପରେ ଗୋଟେ ପୂଜାରୀ ବି ଯିବା।
ଏଁ?
ପୂଜାରୀ ବି ଯିବା।
ଆଚ୍ଛା, ସାଙ୍ଗେ?
ପୂଜାରୀକେ ରଖୁଛୁ।
ଓହୋ।
ମାର ତମକୁ ସବୁ ବତାବା।
ଆଚ୍ଛା।
ତମେ ନେଇକି ଛାଡ଼ିଦେବ ବୋଲେ ପୁରା ଠିକ ହେନି।
ହୁଁ।
ଏ ବୁଆ, କଲିଯୁଗର ମା କାହାକେ ଦୁଃଖ ସୁଖ କାହାକେ କରବ।
ତ ଏଇଟା ଆମେ ପାନିକେ ବୁଲି ବି ଟିକେ ପଲେଇ ଆଇଲୁ।
ତ ଶୁଣିଲେ ଆପଣମାନେ, ଯଦି ବୋଟିଂ ଯିବେ ବୋଲେ ପର ପର୍ସନ 50, ଆଉ ଯଦି ବ୍ଲଗିଂ ବ୍ଲଗିଂ କରିବେ ବୋଲେ 300 ଟଙ୍କା।
ପାନି ଆଡୁ ଭିଉ ଦେଖ କେନ୍ତା ଦିଶୁଛି। ଚାରିଆଡେ ପାନି। ଆଉ ଇନୁ କହେସନ୍ କି 6 ମାସ ପାନି ଥିସି ଆଉ 6 ମାସ ଶୁଖା ଥିସି।
ସାଙ୍ଗେ ଗୋଟେ ଗାଇଡଟେ ବି ଯିବେ, ଯେ କି ପୂଜା ବି କରସନ୍ ପଣ୍ଡିତ, ଆଉ ଆପଣଙ୍କୁ ପୁରା ଡିଟେଲ ସବୁ ଜିନିଷ ବତାବେ।
ତ ଇଆଡେ ପୁରା ସବୁଆଡେ ପାନି, ମଝିରେ ମନ୍ଦିରଟା ଅଛି। ଆଉ ଇଆଡେ ପିକନିକ ଫିକନିକ ବି କରବାର ସୁବିଧା ଅଛି। ତ ସେ ଷ୍ଟୋରି ଯେନ୍ଟା ଆଗକେ ବଢମା ଆମେ, ତ ଯେନ୍ ଦିନ ସେ ଯେତେ ଜଙ୍ଗଲ କାଟି ଆସିଥିଲେ, ତାଙ୍କୁ ସେମାନେ ଭାଗିଗଲା ପରେ ହେଇଦିନ ରାତି ହିଁ ସେ ଟାଇମର ଯିଏ ରାଜା କି ମୁଖିଆ ଥିଲେ, ତାଙ୍କୁ ମାଙ୍କର ସପନ ହେଲା ଆଉ ମତେ ଏଇ ଜଙ୍ଗଲରେ ହିଁ ସ୍ଥାପନ କର। ଆଉ ହେଇଦିନୁ ଏନୁ ସ୍ଥାପନ ହେଇକରି ମନ୍ଦିରଟା ଅଛେ।
ଏଟା ପୁରା ପାନି ମଝାମଝି ଦେଖ, ଚାରିଆଡ଼େ ପାନି।
ଏଟା ହୀରାକୁଦ ଯାଇଛି, ଇବ୍ ନଦୀ ଜାଗା ଥି ପୁରା ହୀରାକୁଦ ପାନି ଯାଇଛି। ଏଟା।
ବୋଲେ ଏଇଟା ଏଇ ହୀରାକୁଦ ହେଇଛି ଏଇଟା।
ଘୁମେଇ କରି ପୁରା ସୁରେନ୍ଦ୍ର ସାର ଛକ ନିଜେ ଖେଡ଼ା ଛକ।
ଏଇଟା ମନ୍ଦିରଟା
ଆଉ ଇଆଡ଼େ
ଇଆଡ଼େ ପୁରା ଯାଇଛି, ପୁରା କାନି ପୁରା ଯାଇଛି ଝାରଖଣ୍ଡ ଏଟା।
ଏଇଟା ଝାଡ଼ଖଣ୍ଡ, ଏଇଟା
ଝାରଖଣ୍ଡ ନଦୀଟା ଏଇଟା ବି ଝାରଖଣ୍ଡ ପୁରା ସେ ରାଉରକେଲା ନଦୀଟା।
କାଣା ଲୋକେସନ୍ ଦେଖ ୟାର।
ରାଉରକେଲାର ବି ମିଶିଛି ନାଇଁ? ଆଚ୍ଛା, ଇବ୍ ନଦୀ, ହଁ, ଆଚ୍ଛା, ହଁ, ଠିକ ଠିକ।
ସୂର୍ଯ୍ୟ ଦେବତା ବି ପୁରା ବଢ଼ିଆ ଟାଇମ୍ରେ ପୁରା ପଡୁଛନ୍।
ହେଟା ତମକୁ ବତାବନି କହିଲି, ତମେ ବତଉଛ।
କାଣା କି
ଏଇଟା ରାଉରକେଲା ନଦୀଟା ଆଉ ଏଇଟା ଝାରଖଣ୍ଡ। ଏଇଟା ପୁରା ସେ ତମର ସେ
ତ ସାଙ୍ଗମାନେ ଦେଖିପାରୁଥିବ କେତେ ବଢ଼ିଆ ଲୋକେସନ୍ ଏଇଟା। ଆପଣମାନେ ବି ଯଦି ଆଇବେ ବେଲେ ବ୍ରଜରାଜନଗର ଇ ଜାଗାକେ ଜରୁର ଥରେ ଭିଜିଟ୍ କରିବେ। ଇଟା ଯଦି ନା ଆଇଲେ ବେଲେ ଅଧୁରା ଏସବୁ।
ପାକି ଟିକେ ଛାକି ଛାକି
ହଁ, ଛାଙ୍କେ ଯାଇଦମା।
ଛାକି ତମେ ବଢ଼ିଆ ଖାଡ଼ା ହେଇଛ, ବଢ଼ିଆ ଖାଡ଼ା ହେଇଥିଲ ତମେ କାଁ ତୁମେ ଖାଡ଼ା ହେଇଛ।
ତ ଏଇଟା ବୁଲି ବୁଲା ତ ସାଇଲୁ, ଦର୍ଶନ ବି କରିଦେଲୁ, ଡଙ୍ଗାରେ ବି ବୁଲି ପକାଲୁ, ଆଉ ଏଇଟା ରିଟର୍ନ ଯାଉଛୁ। ଏଇଟା ଅଲଗା ଆଉ ଗୋଟେ ସିଢ଼ି ଅଛେ, ବାକି ଏଥିରେ ଲୁହା ରାସ୍ତା ନାଇଁନ, ଡାଇରେକ୍ଟ ସିମେଣ୍ଟ ଦେଇକରି ଯାଇପାରିବ। ଏ ଦେଖ, ଲୁହା ବାଲା ଟିକେ ଡର ବି ଲାଗୁଛି।
ଇଏ ଗୋଟେ ଇଏ ଗୋଡ଼ ହେଇଯିବା ଦେଖ।
ବାପରେ, ଆଣ୍ଠୁ ଛିଇଁ ଯାଉଛି। ବଡ଼ ବଡ଼ ସିଢ଼ି ଅଛି ପୁରା ନାଇଁ, ଥକା ଲାଗିଗଲାନ।
ହୁଁ। ଖୋଲା ପୁରା ରହିଯିବା ପୁରା ଗୋଡ଼।
ଏ ହେ ବୁଆ, ଦେଖିପାରୁଥିବ ହାଲତ। ଏଥର ଚଢ଼ବାର୍ ନାଇଁ ନା ସିଢ଼ି ସୁଢ଼ା, ଏତେ ମେହନତ ହେବାର୍ ନାଇଁ, ବେଲେ ହେଥିର୍ଲାଗି ଟିକେ ଚଢ଼ଲେ କି ଥକା ଲାଗିଯାଉଛି। ଚାଲ ଉପରେ ଯାଉଁ। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ ଦେଖାଲି ଯେନ୍ତା ଲୋକେସନଟା ମା ଚଣ୍ଡୀଙ୍କର ମନ୍ଦିରର, ପାନି ଫାନି ସବୁ ବୁଲିଦେଲୁ ଆମେ, ଡଙ୍ଗା ଫଙ୍ଗା ସବୁଆଡ଼ୁ ବୁଲିଦେଲୁ। ଆପଣମାନେ ବି ଯଦି ପ୍ଲାନ୍ କରୁଛନ୍ ଇ ଜାଗାକେ ଥରେ ଜରୁର ପ୍ଲାନ୍ କରୁନ୍। ଆପଣ ଏକଲା ବି ଆସିପାରନ୍, ସାଙ୍ଗମାନଙ୍କର ସାଙ୍ଗେ ବି ଆସିପାରିବେ, ଆଉ ଫ୍ୟାମିଲିମାନଙ୍କର ସାଙ୍ଗେ ତ ଡେଫିନେଟଲି ଆସିବାର କଥା। ଆଉ ପିକନିକ୍ ଇଏରେ ବି ଆସିପାରିବେ। ଇନୁ ବଢ଼ିଆ ବଢ଼ିଆ ପିକନିକ୍ ସ୍ପଟ୍ ମାନେ ଅଛେ। ତ ଦେଖୁନ୍, ପ୍ଲାନ୍ କରୁନ୍, ଇ ଜାଗା ଗୋଟେ ବଢ଼ିଆ ଭିଜିଟିଂ ପ୍ଲେସ୍ ହେ। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍ଟେ ଜରୁର କରିବେ, ଆଉ ତାର ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ତ ଜରୁର ହିଁ କରିବେ, ଆଉ ସେୟାର ବି କରିଦେବେ ଯଦି ଭଲ ଲାଗିଛେ ଆପଣଙ୍କର ନିଜର ନିଜର ସାଙ୍ଗସାଥିମାନଙ୍କୁ।